ଜୟ ଜଗନ୍ନାଥ। ସେକେଣ୍ଡ ଫେଜ୍ରେ ପାଇଖାନା ପାଇଁ ଆପ୍ଲାଏ ହେଉଛି। ଯେଉଁମାନେ ପାଇଖାନା ପାଇନଥିଲେ କିମ୍ବା ଯାହାର ନାହିଁ ପାଇଖାନା, ସରକାର ତରଫରୁ ପଇସା ମିଳୁଛି। ତ କେମିତି ଆପ୍ଲାଏ କରିବେ, ତା ପୂର୍ବରୁ କେଉଁମାନେ ଆପ୍ଲାଏ କରିବେ କହିଦେଉଛି। ଏଇଟା ଜଣେ ମୋର ଫଲୋଅର୍ ମୋତେ ରିକ୍ୱେଷ୍ଟ କରିଥିଲେ ୟା ଉପରେ ଭିଡ଼ିଓ କରିବା ପାଇଁ। ୟୁଟ୍ୟୁବରେ ପୁରା ଫୁଲ୍ ପ୍ରୋସେସ୍ ଭିଡ଼ିଓ କରିଦେଇଛି, ଆପଣମାନେ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ତ କେଉଁମାନେ ପକାଇ ପାରିବେ? BPL କାର୍ଡ଼ଧାରୀ, ସେମାନେ ଡାଇରେକ୍ଟଲି ପକାଇ ପାରିବେ। ନହେଲେ APL କାର୍ଡ଼ଧାରୀଙ୍କ ଭିତରୁ SC caste ବାଲା ପକାଇ ପାରିବେ, ST caste ବାଲା ପକାଇ ପାରିବେ, କିମ୍ବା ଯାହା ଫ୍ୟାମିଲିର ହେଡ଼୍ ଥିବେ ଓମେନ୍ସ, ସେ ପକାଇ ପାରିବେ, କିମ୍ବା ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ହୋଲ୍ଡର, ଯେଉଁମାନଙ୍କର ଜମିହୀନ, ସେମାନେ ପକାଇ ପାରିବେ, କିମ୍ବା ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର, ମାନେ କାଳିଆ ଯୋଜନାରେ ଯେଉଁମାନେ ହିତାଧିକାରୀ, ସେମାନେ ବି ପକାଇ ପାରିବେ। ଜେନେରାଲ କାଷ୍ଟ ହେଲେ ବି ଚଳିବ। ତା ସହିତ ଆପଣଙ୍କର ଘରେ ଯଦି କେହି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍, ସେମାନେ ବି ପକାଇ ପାରିବେ। ଠିକ୍ ଅଛି, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଫୁଲ୍ ପ୍ରୋସେସ୍ କେମିତି ଆପ୍ଲାଏ ହେବ। ଆଉ ଯଦି ୟାର ସର୍ଟ ଭିଡ଼ିଓ ଦେଖୁଛନ୍ତି, ପୁରା ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଖନ୍ତୁ, ମୋର ବାୟୋରେ ଦେଇଦେଇଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ସେଇଠି ଆସିକି ଆପଣ ପାଇଯିବେ। ଜୟ ଜଗନ୍ନାଥ, ଭିଡ଼ିଓଟାକୁ ସେୟାର କରନ୍ତୁ। ଥିବା ଲିଙ୍କରେ ସିଧା ପଳେଇ ଆସିବ ୱେବସାଇଟ୍କି। ୱେବସାଇଟ୍କି ଆସିଲା ପରେ ସେଠି ସ୍ୱଚ୍ଛ ଭାରତ ଅଭିଯାନ ମିଶନ ଲେଖା ହେଇଥିବ। ସେଠି ଆସିବ ସିଟିଜେନ୍ କର୍ଣ୍ଣରରେ ଆପ୍ଲିକେସନ୍ ଫର୍ HHL ଯେଉଁଟା ଅଛି ଲାଟ୍ରିନ୍ ପାଇଁ, ସେଇଟାରେ ଟଚ୍ କରିବ। ଠିକ୍ ଅଛି, ଆପ୍ଲିକେସନ୍ ଫର୍ IHHL। ଏଇଟା ସେକେଣ୍ଡ ଫେଜ୍ ପାଇଁ ଆପ୍ଲାଏ ହେଉଛି। ଯେଉଁମାନେ ପାଇନଥିଲେ ସେମାନେ ଆପ୍ଲାଏ କରିବେ। ପୁଣି ସମସ୍ତଙ୍କୁ ନୁହେଁ, କେଉଁମାନେ ମୁଁ ତାକୁ କହିଦେବି ଡିଟେଲରେ କେଉଁ କେଉଁମାନେ ପାଇପାରିବେ। ତାପରେ ସେଠି ସିଟିଜେନ୍ ରେଜିଷ୍ଟ୍ରେସନ୍ ଫାଷ୍ଟ କରିବେ। ଲଗ୍ଇନ୍ କରିବା ପୂର୍ବରୁ ରେଜିଷ୍ଟ୍ରେସନ୍ ନ କଲେ ଆପଣ ଲଗ୍ଇନ୍ କରିପାରିବେ ନାହିଁ। ମୋବାଇଲ୍ ନମ୍ବର ଦେବେ, ସିଟିଜେନ୍ର ନେମ୍ ଯେଉଁଟା ଅଛି, ଯାହା ନାଁରେ ଆପ୍ଲାଏ କରିବେ ତାଙ୍କ ନାମ ଦେବେ। ଦେନ୍ ଆପଣଙ୍କୁ ଜେଣ୍ଡର ଯେଉଁଟା ଅଛି, ମେଲ୍ କିମ୍ବା ଫିମେଲ୍ କିମ୍ବା ଟ୍ରାନ୍ସଜେଣ୍ଡର, ଯେଉଁଟା ଆପଣଙ୍କର ଚଏସ୍ କରିଦେବେ। ଆଡ୍ରେସ୍ ପ୍ରପର୍ ଲେଖିବେ, ଏଟ୍ ପୋଷ୍ଟ ପୁରା ଦେଇକି, ସପୋଜ୍ ଏଟ୍ ଏୟା, ପୋଷ୍ଟ ଏୟା, କମା ଦେଇ ଦେଇକି ଆପଣ ପୁରା ଆଡ୍ରେସ୍ ଲେଖିପାରିବେ। ଦେନ୍ ନିଜର ଷ୍ଟେଟ୍ ସିଲେକ୍ଟ କରିବେ। ଅଫକୋର୍ସ ସମସ୍ତେ ଆମର ଏଠି ଓଡ଼ିଶାର, ବଟ୍ ଏଇଟା ଅଲ୍ ଇଣ୍ଡିଆ ପାଇଁ। ମୋ ଲାଙ୍ଗୁଏଜ୍ ତ କେହି ବୁଝିପାରୁନଥିବେ। ଯଦି କିଏ ଭିଡ଼ିଓ ଦେଖିକି ସେମିତି କରିପାରୁଛ କର, ନହେଲେ ଆପଣଙ୍କ ପାଇଁ ହିନ୍ଦୀରେ ଗୋଟେ କରିଦେବୁ। ଆଉ ତାପରେ କ୍ୟାପଚା କୋଡ଼୍ 3417 ସିଲେକ୍ଟ କରିବେ ଆଉ ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ଏମିତି ଲେଖା ଆସିବ, ଓକେ କରିବେ। ତାପରେ ନେକ୍ସଟ ଷ୍ଟେଜ୍ରେ ଆପଣଙ୍କୁ ଲଗ୍ଇନ୍କି ଯିବାକୁ ପଡ଼ିବ। ସେମ୍ ନମ୍ବର ଯେଉଁଟା ଆପଣ ରେଜିଷ୍ଟ୍ରେସନରେ ଦେଲେ, ସେଇ ନମ୍ବରଟା ଦେବେ ଆଉ ଗେଟ୍ OTPରେ କ୍ଲିକ୍ କରିବେ। ଗୋଟେ OTP ଯିବ ମୋବାଇଲକି। ଯେଉଁ OTPଟା ଦେଲା ପରେ ଆପଣ କ୍ୟାପଚା ଦେଇକି, ସିକ୍ୟୁରିଟି କୋଡ଼୍ ଦେଇକି କରି ଅଛି। ତ ନେକ୍ସଟ ଦେଖନ୍ତୁ, ଆମର ଆପ୍ଲାଏ ହେଇଗଲା। ହଁ, ଦେନ୍ ଆପଣ ଆପଣଙ୍କର ୟୁଜର୍ ନେମ୍ ପାସୱାର୍ଡ଼କୁ ସେଭ୍ କରିକି ବି ରଖିପାରିବେ। ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ଆଣ୍ଡ ଲଗ୍ଇନ୍ ହେଇଗଲା ରୁକ୍ମିଣୀ ଖଟୁଆ ନାଁରେ। ନେକ୍ସଟ ଆପଣଙ୍କୁ ନ୍ୟୁ ଆପ୍ଲିକେସନ୍ ଯିବାକୁ ପଡ଼ିବ। ଲେଫ୍ଟ ସାଇଡ଼୍ ଯେଉଁ ତିନିଟା ଗାର ଅଛି, ସେଠି ଫାଷ୍ଟ ଉପରଟାରେ, ସେଠି କେଉଁମାନେ ପକାଇ ପାରିବେ ଦେଖନ୍ତୁ, ଏଠି ଦେଇଛି BPL card କିମ୍ବା SC category କିମ୍ବା ST category. BPL ଯଦି ନଥିବ, ତାହେଲେ SC, ST house ହେଲେ ବି ପକାଇ ପାରିବ। House hold with physical handicap, କାହା ଘରେ ଯଦି କିଏ ହ୍ୟାଣ୍ଡିକ୍ୟାପ୍ ଥିବେ, ସିଏ ପକାଇ ପାରିବ। Ladies, sorry, landless labour with homestead, small and marginal farmer, ମାନେ ଯେଉଁମାନଙ୍କର ଜମି ନଥିବ ଚାଷୀ ଆଉ ଛୋଟ ଚାଷୀମାନେ ବି ପକାଇ ପାରିବେ। ଘର ଯାହାର ମୁରବୀ ସ୍ତ୍ରୀ ଲୋକ ଥିବ, ସେମାନେ ପକାଇ ପାରିବେ। ଠିକ୍ ଅଛି, ଯେଉଁମାନେ ଆଗରୁ ପୂର୍ବରୁ କୌଣସି ଯୋଜନାରେ ଏମିତି ପାଇଖାନା ପାଇନଥିବେ ଗଭର୍ଣ୍ଣମେଣ୍ଟରୁ, ସେମାନେ ହିଁ ପକାଇ ପାରିବେ। ତ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଏମିତି ଖୋଲିଯିବ, ଯେଉଁଠି ଆପଣଙ୍କର ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ନିଜର ବ୍ଲକ୍ ସିଲେକ୍ଟ କରିବେ, ନିଜର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ସବୁ ଅଟୋମେଟିକ୍ ଆସିଯିବ, ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ କେବଳ। ଠିକ୍ ଅଛି, ଆଉ ଡକୁମେଣ୍ଟ ହିସାବରେ ଆପଣଙ୍କୁ କେବଳ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଅପଲୋଡ଼ କରିବାକୁ ପଡ଼ିବ। ଆଉ କୌଣସି ଫିଜିକାଲ୍ ଡକୁମେଣ୍ଟ ଆପଣଙ୍କୁ ନାହିଁ, ଲାଗୁନି। କେବଳ ବ୍ୟାଙ୍କ ପାସବୁକ୍ ଅପଲୋଡ଼ କରିବେ, ଆଧାର ନମ୍ବର ଲାଗିବ, ଆଉ କିଛି ବି ଲାଗିବନି। ଡିଟେଲ୍ସ ଆପଣ ଭରିବେ ଆଉ ସବୁ ଭିଲେଜ୍ ନେମ୍ ସିଲେକ୍ଟ କରିବେ, ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ, ଇତ୍ୟାଦି ଇତ୍ୟାଦି ଏମିତି। ଆଉ ନେକ୍ସଟ ସେକ୍ସନ୍ ବି ଟଏଲେଟ୍ସ ପର୍ଟିକୁଲାରରେ ଆପଣଙ୍କୁ name of application as per Aadhaar card, ଆଧାର କାର୍ଡ଼ର ନମ୍ବର ଦିଆହେବ, ନେମ୍ ଦିଆହେବ, ଭେରିଫାଏ କରାହେବ। କୌଣସି OTP ମୋଟିପି ଯିବାର ନାହିଁ, ଓନ୍ଲି ଭେରିଫିକେସନ୍ ହେବ। ଠିକ୍ ଅଛି, ତ ଦେଖେଇ ଦେଉଛି କେମିତି। ପଞ୍ଚାୟତ ସିଲେକ୍ଟ କଲେ, ଭିଲେଜ୍ ନେମ୍ ସିଲେକ୍ଟ କଲେ, ନେକ୍ସଟ ଆପଣଙ୍କର ଗାଁ ନାଁଟା ଏଇଠି ଆସିଯିବ ଅଟୋମେଟିକ୍। ହେବିଟେସନ୍ରେ ସିଲେକ୍ଟ କରିନେବେ। ତାପରେ name of the application as per Aadhaar card, ଆଧାର କାର୍ଡ଼ରେ ଯାହା ନାମ ଥିବ ଏକ୍ଜାକ୍ଟଲି ସେମ୍ ନାମ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ।
ଆଣ୍ଡ ଭେରିଫିକେସନ୍ କରିବାକୁ ପଡ଼ିବ ଆଧାର ନମ୍ବର ଦେଇକି। ଭେରିଫାଇ ଆଧାର କଲେ ଆପଣଙ୍କର ଆଧାର ଯେତେବେଳେ ଭେରିଫିକେସନ୍ ହେଇଯିବ, ଏଠି ଟିକ୍ ଲଗେଇକି କରିବେ, ଠିକ୍ ଅଛି। "Your Aadhaar number is verify", ତ ସେତେବେଳେ ଆପଣଙ୍କର ଜାଣିବ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଆପଣଙ୍କର ବାପାଙ୍କ ନାମ କିମ୍ବା ସ୍ୱାମୀଙ୍କ ନାଁ, ମାନେ ଯିଏ ଆପ୍ଲିକେସନ୍ ଯାହା ନାଁରେ ପକାଇଥିବେ ଆପ୍ଲିକେସନ୍, ତାଙ୍କର ବାପାଙ୍କ ନାଁ କିମ୍ବା ସ୍ୱାମୀଙ୍କ ନାଁ ଦେବେ। ତାପରେ ତାଙ୍କର ଜେଣ୍ଡର ସିଲେକ୍ଟ କରିବେ, ମେଲ୍ କିମ୍ବା ଫିମେଲ୍। ତାପରେ ତାଙ୍କର କାଷ୍ଟ ସିଲେକ୍ଟ କରିବେ, ଏସ୍ କେଉଁ କାଷ୍ଟର ସିଏ। ଫାର୍ଷ୍ଟ କ୍ୟାଟେଗୋରୀ APL କିମ୍ବା BPL। ଯଦି BPL ଥିବ, ତାଙ୍କୁ କିଛି ଦରକାର ନାହିଁ। ଯଦି APL ଥିବ, ତାହେଲେ APLର ସବ୍ କ୍ୟାଟେଗୋରୀରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ, SC କିମ୍ବା ST କିମ୍ବା ହ୍ୟାଣ୍ଡିକ୍ୟାପ୍ କିମ୍ବା ସ୍ମଲ୍ ମାର୍ଜିନାଲ୍ ଫାର୍ମର କିମ୍ବା ଲ୍ୟାଣ୍ଡଲେସ୍ କିମ୍ବା ହୋମ୍ ହେଡ଼୍ ୱିଥ୍ ଓମେନ୍, ଯେଉଁମାନଙ୍କ ଘର ସ୍ତ୍ରୀ ଲୋକ ହେଡ଼୍ ଥିବେ, ଠିକ୍ ଅଛି, ଓମେନ୍ ହେଡ଼େଡ଼୍ ହାଉସ୍ ହୋଲ୍ଡ। ତ ୟାଙ୍କ ଭିତରୁ ଯେଉଁଟା ଆପଣଙ୍କର ସିଲେକ୍ଟ କରିପାରିବେ, ଯେଉଁ ଅପସନ୍ରେ ଆପଣ ପକାଇବା ପାଇଁ ଚାହୁଁଛନ୍ତି। ୟାଙ୍କ ବ୍ୟତୀତ ଆଉ କୌଣସି ଆପ୍ଲିକେସନ୍ ଏକ୍ସେପ୍ଟେବୁଲ୍ ନୁହେଁ, ଠିକ୍ ଅଛି। ଯଦି ଆପଣ ଜେନେରାଲ୍ କାଷ୍ଟ ବି ଥିବେ, ପକାଇ ପାରିବେ, କିନ୍ତୁ ଆପଣଙ୍କୁ ସ୍ମଲ୍ ମାର୍ଜିନାଲ୍ ଫାର୍ମରରେ ଯେମିତି କାଳିଆ ଯୋଜନାରେ ପାଉଛନ୍ତି ପଇସା, ତ ପକାଇ ପାରିବେ। କୌଣସି ପ୍ରୁଫ୍ ଲାଗୁନି। ଯେହେତୁ ଆପଣ କାଳିଆ ପାଉଛନ୍ତି ସ୍ମଲ୍ ମାର୍ଜିନାଲରେ, ତ ପାଇଯିବେ। ନେକ୍ସଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଅଫକୋର୍ସ ମୋବାଇଲ୍ ନମ୍ବର ମାଗିବ, ଇମେଲ୍ ID ମାଗିବ, ନେକ୍ସଟ ଆଡ୍ରେସ୍ ଲାଗିବ, ଠିକ୍ ଅଛି। ଯାହା ଯାହା ମାଗିବ ତାକୁ ଆପଣଙ୍କୁ ଦେଇଦେବେ। କମ୍ପଲସରି କେବଳ ରେଡ଼୍ କଲର୍ ଷ୍ଟାର୍ ଯେଉଁଗୁଡ଼ା ଅଛି, ତାକୁ ଆପଣ ଅମିଟ୍ କରିପାରିବେ ନାହିଁ ବା ଛାଡ଼ିପାରିବେ ନାହିଁ। ବାକି ଯେଉଁଗୁଡ଼ା ରେଡ଼୍ କଲର୍ ଷ୍ଟାର୍ ନାହିଁ ଯେଉଁ ଘର ପାଖରେ, ତାକୁ ଆପଣ ଛାଡ଼ି ବି ପାରିବେ। ଫର୍ମ ଫିଲ୍ଅପ୍ କଲାବେଳେ ସବୁବେଳେ ମୁଁ କହୁଛି, ଏକ୍ଜାକ୍ଟଲି ସେମ୍ ପ୍ରୋସେସ୍ରେ ସବୁ ଫର୍ମ, ନାମ, ଗାଁ, ଠିକଣା, ରେଡ଼୍ ଷ୍ଟାର୍ ମାନେ କମ୍ପଲସରି। ତ ଏ କିଛି ବେସିକ୍ ଜାଣିଲେ ଆପଣ ସବୁ ଫର୍ମ ଫିଲ୍ଅପ୍ କରିପାରିବେ। ଲଗାତାର ଆପଣ ଯଦି ମୋର ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ବହୁତ ଇଜି ଲାଗିବ ଆସ୍ତେ ଆସ୍ତେ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ଯାଆନ୍ତୁ, ସବୁବେଳେ ଏମିତି ଭିଡ଼ିଓ ପାଇବା ପାଇଁ, ଜାଣିବା ପାଇଁ, କିଛି ଶିଖିବା ପାଇଁ। ଫାଲତୁରେ ଟାଇମ୍ ପାସ୍ କରିବା ପାଇଁ ମୋ ପାଖରେ ବି ସମୟ ନାହିଁ। ଆପଣମାନଙ୍କ ପାଖରେ ଯଦି ସମୟ ଅଛି, ତାକୁ ବଦଳାନ୍ତୁ, ଆପଣଙ୍କ ଜୀବନ ବଦଳିଯିବ। ନେକ୍ସଟ ଆପଣଙ୍କୁ ବ୍ୟାଙ୍କ ପାସବୁକ୍ ଦେଲା ପରେ ଫାଇନାଲି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପ୍ଲାଏ ସବୁ ଜିନିଷ ସବମିଟ୍ କରିଦେବେ, ବ୍ୟାଙ୍କ ଖାତା ଅପଲୋଡ଼ କରିବେ ଆଉ ଆପ୍ଲାଏ କରିବେ, ଠିକ୍ ଅଛି। ଆପ୍ଲାଏ କଲା ପରେ ଆପଣଙ୍କର ଯଦି ଆପଣଙ୍କୁ ଲେଖା ଆସିବ "Your application submit successfully", ଆଉ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆପଣଙ୍କୁ ମିଳିଯିବ। ନେକ୍ସଟ ଆପଣ ତାକୁ ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ି ରଖିପାରିବେ। ତାପରେ ଆପଣଙ୍କୁ ଆପଣଙ୍କ ଆକାଉଣ୍ଟ ନମ୍ବରରେ ରିଲେଟେଡ଼୍ ହେଇଯିବ, ଯଦି ଆପଣଙ୍କର ଆପ୍ଲିକେସନ୍ ଆକ୍ସେପ୍ଟେବୁଲ୍ ହେଇଗଲା। ଭିଡ଼ିଓଟାକୁ ସେୟାର କରିଦେବେ, କାରଣ କାରଣ ହେଲ୍ପ ହେଇଯିବ।